ନମସ୍କାର। ଦଶହରାର ମୌଜ ମଜଲିସ, ହୋ ହା ଘୋ ଘା, ଦେବୀଙ୍କର ଧରାବତରଣ, ତାପରେ ବିସର୍ଜନ, ଭସାଣି ପରେ ବି ପୂଜାର ଉନ୍ମାଦ ଭରି ରହିଛି। ଏହାପରେ ଆସିବ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ପରେ ମା ଆସିବେ ପୁଣି ଦୀପାବଳିକୁ କାଳୀ ପୂଜା। ପୂଜାର ମାହୋଲ ଅବ୍ୟାହତ ରଖିବା ପାଇଁ ବ୍ୟବସାୟିକ ସଂସ୍ଥାମାନେ ନିଜର ବ୍ୟବସ୍ଥା ଜାରି ରଖିଛନ୍ତି, ନିଜର ବିଜ୍ଞାପନ, ନିଜର ପ୍ରଚାର ଜାରି ରଖିଛନ୍ତି। ତୁମେମାନେ ଖୁସିରେ ଅଛ, ଆନନ୍ଦରେ ଅଛ, ତୁମ ପାଖରେ କିଛି ପଇସା ଅଛି ଏବଂ ତାକୁ ବର୍ତ୍ତମାନ ଖର୍ଚ୍ଚ କର। ଇଏ ହେଉଛି ବଜାରର ବାର୍ତ୍ତା। ପୂଜା ସହିତ ବଜାରକୁ କିଭଳି ଯୋଡ଼ାଯାଏ ସେ କଥା ଆମେ ଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ। ତେବେ ପୂଜାର ଅବସରରେ ବଡ଼ ଦୁଃଖଦ ଖବର ଘଟିଛି। ଖବର ଆସିଛି ପଞ୍ଜାବରୁ। ରାବଣ ପୋଡ଼ି ଦେଖୁଥିବା ସମୟରେ ରେଳ ଲାଇନ୍ ଉପରେ ଯେଉଁଭଳି ଭାବେ ଦ୍ରୁତଗାମୀ ଟ୍ରେନ୍ ତଳେ କଟି ମରିଗଲେ, ତାହା ଥିଲା ସବୁଠାରୁ ଦୁଃଖଦ ବିଷୟ। ଏବଂ ତହୁଁ ଦୁଃଖଦ ବିଷୟ ଥିଲା ଏଥିପାଇଁ କିଏ ଦୋଷୀ, ଏଥିପାଇଁ କାହାକୁ ଦାୟୀ କରାଯିବା ଉଚିତ, ତାକୁ ନେଇ ଗଣମାଧ୍ୟମରେ ଚାଲିଥିବା ତର୍କ ବିତର୍କକୁ ନେଇ ଏବଂ ସାମାଜିକ ଗଣମାଧ୍ୟମରେ ଦଶହରାରେ ମା କେଉଁଠି ଥିଲେ, ରାବଣ ପୋଡ଼ି କାହିଁକି ହେଉଥିଲା, ରାମ କାହିଁକି ରକ୍ଷା କରିପାରିଲେ ନାହିଁ, ଏଇଭଳି ବିତର୍କକୁ ନେଇ ଆଲୋଚନାକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ତେବେ ସେ ଯାହା ହେଉ, ସାରା ଭାରତବର୍ଷରେ ଏଭଳି ଏକ ସମୟ ଆସି ପହଞ୍ଚିଛି ଯେଉଁଠି ପ୍ରଶାସନିକ ହେଉ ବା ସାଧାରଣ ନାଗରିକର ସାମାଜିକ ଦାୟିତ୍ୱବୋଧତା ହେଉ, କେଉଁଥିରେ ଗୋଟେ ସ୍ଥାଣୁତା ଦେଖାଦେଇଛି ଏବଂ ସମସ୍ତେ ଧରି ନେଇଛନ୍ତି, ହଁ ଚାଲିଛି ତ ଚାଲିଛି, ଏମିତି ଚାଲି ଆସିଥିଲା, ଏମିତି ଚାଲିବ। ତେବେ ନିଜର ଦାୟିତ୍ୱ, ସାମାଜିକ ଦାୟିତ୍ୱ ହେଉ, ପ୍ରଶାସନର ସାମାଜିକ ଦାୟିତ୍ୱ ହେଉ ଏବଂ ଦୁର୍ଗା ପୂଜା ଆୟୋଜନ କରୁଥିବା ସଂସ୍ଥା ହେଉ ବା ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥା ହେଉ, ସେମାନଙ୍କର ପ୍ରଶାସନିକ ଦାୟିତ୍ୱହୀନତା ବା ଅବହେଳା ହେତୁ ଏଭଳି ଦୁଃଖଦ ଘଟଣା ଘଟିଛି ଭାରତବର୍ଷରେ, ଯାହା ପୂଜାର ଆନନ୍ଦକୁ ପାଣିଚିଆ କରିଦେଇଛି। ଟେଲିଭିଜନରେ ଯେତେବେଳେ ସେ ଦୃଶ୍ୟ ଲୋକ ଦେଖିଛନ୍ତି, ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯେତେବେଳେ ସେ ଦୃଶ୍ୟକୁ ଲୋକ ଦେଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ଆଉ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଏ ଦୁଃଖ ଆଉ ଶୋକର ଛାୟା ଲୋକଙ୍କ ଭିତରେ ନ ରହୁ, ତାକୁ ଚେଷ୍ଟା କରିଛି ବଜାର, ତାକୁ ଚେଷ୍ଟା କରିଛି ବିଜ୍ଞାପନ। ଖବରକାଗଜରେ ବା ଟିଭିରେ ସେ ନ୍ୟୁଜ୍ ଚାଲିଥିବା ସମୟରେ ମଝିରେ ମଝିରେ ସେଇ ବ୍ୟବସାୟର ବିଜ୍ଞାପନ, ସେଇ ବଜାରର ବିଜ୍ଞାପନ, ସେଇ ଆନନ୍ଦର ବିଜ୍ଞାପନ। ଏବଂ ଆମେ ଭାରତବର୍ଷରେ ଏଭଳି ଏକ ଅବସ୍ଥାରେ ଗତି କରୁଛେ, ଯେତେବେଳେ ପ୍ରଶାସନିକ ସ୍ଥାଣୁତା ସାରା ଦେଶକୁ ସ୍ତବ୍ଧ କରିଛି, ସେତେବେଳେ ବଜାରର ହଟଚମଟ ମଧ୍ୟ ଆହୁରି ନିଜର ବେଗ ପ୍ରୟୋଗ କରିଛି, ଆହୁରି ନିଜର ଗତି ବଢ଼ାଇଛି। ଲୋକଙ୍କ ପାଖରେ ଥିବା ପଇସାକୁ କିଭଳି ନିଜ ପକେଟକୁ ଆଣି ଉଦରସ୍ଥ କରିବ, ଇଏ ହେଉଛି ବଜାରର ବ୍ୟବସ୍ଥା। ଏବଂ ଏହି ସମୟରେ ବାଜା, ବ୍ୟାଣ୍ଡ, ରୋଷଣୀ, ଭସାଣି ଏ ମଧ୍ୟ ଅବ୍ୟାହତ ରହିଛି। ସାରା ଭାରତବର୍ଷରେ ସଂଘୀୟ ବ୍ୟବସ୍ଥାରେ ଆମେ ଯେତେବେଳେ ମଣିଷ ବୋଲି ଗଣା ହୁଏ, ଗୋଟେ ସୂତାରେ ବନ୍ଧା ହେଇଯାଏ, ସେତେବେଳେ ମଧ୍ୟ ଆମ ବ୍ୟକ୍ତି ଚିନ୍ତନକୁ ଏହା ଆଘାତ କରିପାରିନି। ଖବର ପାଇବାର ସମସ୍ତ ମାଧ୍ୟମ ଆମମାନଙ୍କ ପାଖରେ ଥିଲେ ସୁଦ୍ଧା ଆମେମାନେ ଏଥିରେ ଆଘାତପ୍ରାପ୍ତ ହେଇନେ, ତାହା ମଧ୍ୟ ଆଉ ଏକ ଚିନ୍ତାର ବିଷୟ ଆମମାନଙ୍କ ପାଖରେ। କାରଣ ସରକାର ତ ତାଙ୍କ ବାଟରେ ରହିଯାଇଛନ୍ତି, କିଭଳି ଗୋଟିଏ ସାର୍ଟିଫିକେଟ୍ ଯୋଗାଡ଼ କରିବେ, କିଭଳି ପ୍ରମାଣପତ୍ର ଦେଖାଇବେ, କିଭଳି ଟେଲିଭିଜନ ବିଜ୍ଞାପନରେ ପ୍ରଚାର କରିବେ। ଆମେ ଯାହା କରୁଛୁ ଅତୀତରେ ଏଭଳି କିଛି ହେଇନଥିଲା, ଆଗକୁ ରାମରାଜ୍ୟ ମାଡ଼ି ଆସିବ, ଆଗକୁ ଭଲ ଦିନ ମାଡ଼ି ଆସିବ, ସୁନାର ଭାରତବର୍ଷ ତିଆରି ହେବ, ସମୃଦ୍ଧ ଦେଶ ତିଆରି ହେବ, ଏଥିପାଇଁ ଆମର ଅବଦାନ ବେଶୀ। ରାଜ୍ୟ ସରକାର କହୁଛନ୍ତି ଆମର ଅବଦାନ ବେଶୀ, କେନ୍ଦ୍ର ସରକାର କହୁଛନ୍ତି ଆମର ଅବଦାନ ବେଶୀ, ସେଥିପାଇଁ ବିଜ୍ଞାପନ ଏଜେନ୍ସିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ଚାଲିଛି। ଏଭଳି ଅବସ୍ଥା ଭିତରେ ସାଧାରଣ ନାଗରିକର ବ୍ୟକ୍ତିଗତ ସୁରକ୍ଷା ବା ସାଧାରଣ ନାଗରିକ ପ୍ରତି ସମାଜର ବା ସରକାରଙ୍କର ଦାୟିତ୍ୱବୋଧତା ମଧ୍ୟ ଧୀରେ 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 ଢିଲା ପଡ଼ିଯାଉଛି। କେବଳ ଡେଙ୍ଗୁରା ପିଟା ଚାଲିଛି। ଡେଙ୍ଗୁରାର ଶବ୍ଦରେ, ପ୍ରଚାରର ଶବ୍ଦରେ କାନ ଅତଡ଼ା ହେଇଯାଉଛି ଏବଂ ବାସ୍ତବ ସମସ୍ୟା, ବାସ୍ତବ ପ୍ରଶାସନର ବାସ୍ତବ ରୂପରେଖ ତା ଭିତରେ ଲୁଚି ଯାଉଛି। ହଁ ଚାଲିଛି ତ ଚାଲିଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ କ୍ଷୋଭ, ସବୁଠାରୁ ବଡ଼ ଦୁଃଖ। ଆମେ ଏକଥା କହିଲା ବେଳେ ଗୋଟେ ଛୋଟିଆ ଉଦାହରଣ ଆମ ନଜରକୁ ଆସିଛି। ଗତ 19 ତାରିଖରେ ଯେତେବେଳେ ପୂଜାର ଆନନ୍ଦ ଉଲ୍ଲାସରେ ସମସ୍ତେ ବିଭୋର ଥିଲେ, ଠିକ୍ ସମାନ ସମୟରେ ଗତ 19 ତାରିଖରେ ମୋଟର ସାଇକେଲଟିଏ ଭୁବନେଶ୍ୱରର ବରମୁଣ୍ଡାଠାରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସେ ଦୁର୍ଘଟଣା ସ୍ଥାନକୁ କିଛି ସମୟ ପରେ ପୁଲିସ ଆସି ପହଞ୍ଚିଲା। ଲୋକେ ଦେଖିଲେ, ସାଇରନ୍ ବଜାଇ ପୁଲିସ ଆସି ପହଞ୍ଚିଲା ଏବଂ ସେ ଯେଉଁ ଯୁବକ ଜଣକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ତାଙ୍କୁ ଉଦ୍ଧାର କଲା, ଆମ୍ବୁଲାନ୍ସ ନେଇ ତାଙ୍କୁ 6 ନମ୍ବରରେ ପହଞ୍ଚାଇଲା ଏବଂ 22 ତାରିଖରେ ସମ୍ପୃକ୍ତ ଯୁବକର ମର ଶରୀରକୁ ତା ଘର ଲୋକ ଉଦ୍ଧାର କଲେ କଟକ ବଡ଼ ଡାକ୍ତରଖାନାରୁ। ଘଟଣାକ୍ରମ ଏଭଳି ଥିଲା, ଯେତେବେଳେ କି କମିଶନରେଟ୍ ପୁଲିସ କହୁଛି "We care, we dare, people's" ବା ଲୋକଙ୍କ ପାଇଁ ପୋଲିସ, ଲୋକଙ୍କର ପୁଲିସ, ଠିକ୍ ସମାନ ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ଏବଂ ଘଟଣାର କ୍ରମ ହେଉଛି ଏଇଆ, ଦୁର୍ଘଟଣା ଘଟିଲା ଦିନ ସେ ସ୍ଥଳରୁ ତାଙ୍କୁ ଉଦ୍ଧାର କରାଗଲା ଏବଂ ପୋଲିସ ତାଙ୍କୁ 108 ଆମ୍ବୁଲାନ୍ସରେ 6 ନମ୍ବର ଡାକ୍ତରଖାନା ପଠାଇଲା ଏବଂ ଖଣ୍ଡଗିରି ଅଞ୍ଚଳର ପୁଲିସ ଆଣି ଗାଡ଼ିକୁ ଖଣ୍ଡଗିରି ଥାନାରେ ରଖିଲା। ତା ସତ୍ତ୍ୱେ ସେ ଗାଡ଼ିର ମାଲିକଙ୍କୁ ଖବର ଦିଆଗଲା ନାହିଁ ଯେ କାହାର ଦୁର୍ଘଟଣା ହେଇଛି ଏବଂ ଦୁର୍ଘଟଣାଗ୍ରସ୍ତ ପିଲାର ଘର ଲୋକେ ଖୋଜି ଖୋଜି ଯେତେବେଳେ ଥାନାକୁ ଏଫଆଇଆର୍ ଦେବାକୁ ଆସିଲେ, ସେତେବେଳେ ଜାଣିଲେ ଯେ ପୁଅର ଗାଡ଼ି ଥାନାରେ ଅଛି। ଏବଂ ପୋଲିସ କହିଲା, ଯେହେତୁ ଆରଟିଓ ଅଫିସ ବନ୍ଦ ଥିଲା, ତେଣୁ ଆମେ ଗାଡ଼ିର ମାଲିକ କିଏ ଜାଣିପାରିଲୁ ନାହିଁ। କିନ୍ତୁ ବାହନ ନାମକ ଗୋଟିଏ ସଫ୍ଟୱେୟାର ଅଛି, ଯାହାକୁ ଅପଲୋଡ଼ କଲେ ତୁରନ୍ତ ଗାଡ଼ିର ନମ୍ବର ପକାଇଲେ ଗାଡ଼ିର ମାଲିକ କିଏ ତାର ସୁରାକ ମିଳିଯାଇପାରୁଛି ବା ତାର ସୂଚନା ମିଳିଯାଇପାରୁଛି। ଏ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ, ଲୋକଙ୍କର ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ପୋଲିସର ବକ୍ତବ୍ୟ ହେଉଛି ଯେ ଆମେ ଜାଣିପାରିଲୁ ନାହିଁ, କାରଣ ଆରଟିଓ ଅଫିସ ବନ୍ଦ ଥିଲା। ତେବେ ସେତେବେଳକୁ ନୂଆପଲ୍ଲୀ ଥାନାବାଲା ଜାଣିଥିବେ କହି ଖଣ୍ଡଗିରି ବାଲା ନୂଆପଲ୍ଲୀ ଥାନାକୁ ପଠାଇଲେ ଏବଂ ନୂଆପଲ୍ଲୀ ଥାନା କହିଲା ଯେ ଯେଉଁ ପିଲାର ଦୁର୍ଘଟଣା ହେଇଥିଲା ତାକୁ ଆମେ 6 ନମ୍ବର ଡାକ୍ତରଖାନାରେ ଛାଡ଼ି ଆସିଛୁ। ଏବଂ 6 ନମ୍ବର ଡାକ୍ତରଖାନାରୁ ଜଣାପଡ଼ିଲା ଯେ ପିଲାର ଅବସ୍ଥା ଉଦ୍ବେଗଜନକ ଥିବା ହେତୁ ସେମାନେ ତାକୁ କଟକ ଫରୱାର୍ଡ଼ କରିଛନ୍ତି। ଏବଂ କଟକରେ ସେମାନେ ଯାଇ ଦେଖିଲେ ଅସହାୟ ଅବସ୍ଥାରେ ସାଲାଇନ୍ଟିଏ ଲାଗିଛି, ପିଲାଟି ବାରଣ୍ଡାରେ ପଡ଼ିଛି ଏବଂ ଅବସ୍ଥା ସଙ୍ଗୀନ। ହୁଏତ 19 ତାରିଖ ଦିନ ବା ଦୁର୍ଘଟଣା ଘଟିବାର ଅଳ୍ପ ସମୟ ଭିତରେ ଯଦି ପିଲାର ଘର ଲୋକକୁ ଖବର ଦିଆଯାଇଥାନ୍ତା, ତାହେଲେ ହୁଏତ ପିଲାଟି ବଞ୍ଚି ଯାଇପାରିଥାନ୍ତା। ଏଠି ରହିଛି ପୁଲିସର ସାମାଜିକ ଦାୟିତ୍ୱବୋଧତାର କଥା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟ ଦାୟିତ୍ୱ ରହିଛି। ସେ ଦାୟିତ୍ୱ ମଧ୍ୟ ସେମାନେ ନିର୍ବାହନ କଲେ ନାହିଁ। ଏହା ଏକ ଛୋଟ ଘଟଣା, ଟିପ୍ସ ଅଫ୍ the iceberg ବୋଲି କୁହାଯାଇପାରେ। ଏଭଳି ଶହ ଶହ ଘଟଣା ଏବଂ ଏହାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ସାଂଘାତିକ ଘଟଣାମାନ ଘଟିଯାଉଛି ଏ ଦେଶରେ। ଇଏ ହେଉଛି ଦେଶର ପ୍ରଶାସନର ଅବସ୍ଥା, ଇଏ ହେଉଛି ଦେଶରେ ସମାଜର ଅବସ୍ଥା ଏବଂ ଇଏ ହେଉଛି ପୁଲିସ ବିଭାଗର ଅବସ୍ଥା। ଇଏ ହେଉଛି ତାର ଗୋଟେ ଛୋଟିଆ ଉଦାହରଣ, ଯେଉଁ ଘଟଣା ଘଟିଛି ଏ ପୂଜାର ଆନନ୍ଦ ମହୋତ୍ସବ ଭିତରେ, ଯାହାର ଉଦାହରଣ ଆମେ ଦେବାକୁ ଚାହୁଁ କିଭଳି ପ୍ରଶାସନିକ ସ୍ଥାଣୁତା ଦିନକୁ ଦିନ ଦିନକୁ ଦିନ ଗ୍ରାସ କରିବା। ଏବଂ ସେପଟେ ଦିଲ୍ଲୀରୁ ଯେଉଁ ଖବର ମିଳୁଛି ତା ଆହୁରି ଉଦ୍ବେଗଜନକ। ସିବିଆଇ ନିଜ ଅଫିସରେ ଅଭିଯୋଗ କରି ନିଜେ ଚଢ଼ଉ କରୁଛି। ଅଭିଯୋଗର କାରଣ ହେଉଛି ଯେ ଜଣେ ସିବିଆଇର 2 ନମ୍ବର ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି, ସେ 2 କୋଟି ଟଙ୍କା ଲାଞ୍ଚ ନେଇଥିଲେ ଏବଂ ସେ 2 ନମ୍ବର ଅଫିସରଙ୍କ ନାଁ ହେଉଛି ରାକେଶ ଆସ୍ଥାନା। ରାକେଶ ଆସ୍ଥାନାଙ୍କୁ ଲାଞ୍ଚ ଦିଆଯାଇଥିଲା ବୋଲି ଜଣେ ଅଭିଯୁକ୍ତ ଅଭିଯୋଗ କରିଛନ୍ତି ଏବଂ ରାକେଶ ଆସ୍ଥାନା ମଧ୍ୟ ତାଙ୍କ ଉପର ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ସିଏ ଲାଞ୍ଚ ନେଉଥିଲେ। ନିଜେ ରାକେଶ ଆସ୍ଥାନା ସମ୍ପୃକ୍ତ ଘଟଣାର ତଦନ୍ତ କରୁଥିଲେ ଏବଂ ସେ ତାର ତଦନ୍ତକାରୀ ଅଫିସର ଏବଂ ସେ ତାଙ୍କ ଉପର ଅଫିସରଙ୍କ ନାଁରେ ଅଭିଯୋଗ କରିଛନ୍ତି ଅତୀତରେ ଯେ ଇଏ ଲାଞ୍ଚ ନେଇଛନ୍ତି। ତେବେ ସେ ଯାହା ହେଉ, କେହି ଜଣେ ସିବିଆଇ ଅଫିସରୁ ଲାଞ୍ଚ ନେଇଛନ୍ତି ଏବଂ ସିବିଆଇକୁ ଅତୀତରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଇଏ ହେଉଛି ସରକାରଙ୍କର ପୋଷା ଶୁଆ, ସରକାର କହୁଥିବା ବାଟରେ ପରିଚାଳିତ ହୁଅନ୍ତି। ଏବଂ ସାଧାରଣରେ ମଧ୍ୟ ଏକଥା ଧାରଣା ହେଇଛି, ରାଜନୈତିକ ବଳ ପ୍ରୟୋଗ କରିବା ପାଇଁ, ରାଜନୈତିକ ଭାବରେ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ସିବିଆଇକୁ ଏକ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଏବଂ ଆମ ଓଡ଼ିଶାବାସୀ ମଧ୍ୟ ତ ଏ ବିଷୟରେ ଜାଣିଛନ୍ତି। ଚିଟ୍ଫଣ୍ଡର ତଦନ୍ତ ହେଉଛି, 5 ବର୍ଷ ହେଲାଣି ତଦନ୍ତ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ସିବିଆଇ ଯେଉଁଦିନ ଡାକିନେଲା ଜେରା କରିବା ପାଇଁ, ସେଇଦିନଠାରୁ ଚିଟ୍ଫଣ୍ଡ ତଦନ୍ତରେ ଶେଷ ଘଟିଛି ବା ଚିଟ୍ଫଣ୍ଡ ତଦନ୍ତ ସରିଯାଇଛି। ଲୋକେ ଅପେକ୍ଷା କରିଛନ୍ତି ପଇସା ପାଇବେ। ଏବଂ ସିବିଆଇ ଭାରତର ସର୍ବୋଚ୍ଚ ସଂସ୍ଥା, ଭାରତର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। କଥା କଥାକେ ଲୋକ କୁହନ୍ତି ଦମ ଅଛି ତ ସିବିଆଇ ଅଭିଯୋଗ କରା। ତେବେ ସିବିଆଇର ଅବସ୍ଥା ଏହା, 1 ନମ୍ବର 2 ନମ୍ବର ଅଫିସର ପରସ୍ପରକୁ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଭିତରକୁ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଭାରତବର୍ଷର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ସେ ମଧ୍ୟ ଭିଡ଼ି ହେଇକି ଆସିଛନ୍ତି। ଜଣେ ଗିରଫ ହେଲେଣି, କେହି କେହି ଗିରଫଦାରୀ ଏଡ଼ାଇବା ପାଇଁ କୋର୍ଟକୁ ଯାଇଛନ୍ତି। ମାନେ ଭାରତର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାରେ ଘଟୁଛି। ଇଏ ହେଉଛି ଭାରତବର୍ଷର ସବୁଠାରୁ ବର୍ତ୍ତମାନ ସମୟରେ ଦୁଃଖର ବିଷୟ। ଭାରତବର୍ଷରେ କେବେ ହେଲେ ଏଭଳି ଦେଖାଯାଇନଥିଲା। ଇଏ ତାକୁ ଆଙ୍ଗୁଠି ଦେଖାଉଛି, ସିଏ ଆକୁ ଆଙ୍ଗୁଠି ଦେଖାଉଛି। ଭାରତବର୍ଷରେ ବାବୁରାଜ ବା ଅମଲାତନ୍ତ୍ର ବର୍ତ୍ତମାନ ସଙ୍ଗୀନ ଅବସ୍ଥାରେ ପଡ଼ିଛି ଏବଂ ସିବିଆଇ ମଧ୍ୟ ତା ଭିତରେ ପଡ଼ିଛି। କୋଟି କୋଟି ଟଙ୍କା ଲାଞ୍ଚ କାରବାର ସିବିଆଇରେ ହେଉଛି। ୟାଠୁ ଦୁଃଖଦ ଘଟଣା କ'ଣ ହେଇପାରେ? ଏବଂ ଯେଉଁ ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି, ରାକେଶ ଆସ୍ଥାନା, ସେ ମଧ୍ୟ ଯୋଗ୍ୟ ନୁହନ୍ତି 2 ନମ୍ବର ଅଫିସର ହେବା ପାଇଁ। ସିଧାସଳଖ ଭାବରେ ଗୁଜୁରାଟ କ୍ୟାଡର ଆଇପିଏସ୍ରୁ ତାଙ୍କୁ ଉପରୁ ଆଣି ଖସେଇ ଦିଆଯାଇଛି ଟୁଙ୍ଗ କରି ସିବିଆଇ କାର୍ଯ୍ୟାଳୟରେ, ଯେତେବେଳେ ତାଙ୍କ ନିଯୁକ୍ତିକି ନେଇକି ବିରୋଧ ଆସିଛି। ସେ ଏବଂ ତାଙ୍କ ପରିବାର ଷ୍ଟର୍ଲିଂ ବାୟୋଟେକ୍ ନାମକ ଗୋଟେ ସଂସ୍ଥାର କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ଯାହାର ତଦନ୍ତ ସିବିଆଇ କରୁଛି। ଅତୀତରେ କମନ୍ କଜ୍ ନାମକ ଏକ ସଂସ୍ଥା, ଏକ ସ୍ୱେଚ୍ଛାସେବୀ ସଂଗଠନ ସୁପ୍ରିମକୋର୍ଟରେ ପିଟିସନ୍ ଦାୟର କରିଛି ଯେ ଜଣେ ଅଭିଯୁକ୍ତଙ୍କୁ, ଯାହା ବିରୁଦ୍ଧରେ ତଦନ୍ତ ହେଉଛି, ତାଙ୍କୁ ଆଣି ସିବିଆଇର 2 ନମ୍ବର ଅଫିସର ଭାବରେ କିଭଳି ବସାଯାଉଛି। ଏବଂ ଦିଲ୍ଲୀ ଦରବାରରେ କୁହାଯାଏ ରାକେଶ ଅସ୍ଥାନା ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ବ୍ଲୁ ଆଏଡ୍ ବୟ। ସେଇଥିପାଇଁ ସେ ସିଧାସଳଖ ଗୁଜୁରାଟ କ୍ୟାଡରରୁ ଆମଦାନୀ ହେଇ ଏୟାର ଡ୍ରପିଂ ଭଳି ଆସି ପହଞ୍ଚିଛନ୍ତି ସିବିଆଇରେ। ଏବଂ ତାଙ୍କୁ ମଧ୍ୟ ସିବିଆଇର ମୁଖ୍ୟ 1 ନମ୍ବର ଯିଏ, ସେ ମଧ୍ୟ ବିରୋଧ କରିଛନ୍ତି ଯେ ଜଣେ ଅଭିଯୁକ୍ତକୁ କିଭଳି ଭାବରେ ଦାୟିତ୍ୱ ଦିଆଯାଉଛି, କିନ୍ତୁ ତାଙ୍କୁ ଦାୟିତ୍ୱ ଦିଆଯିବା ପାଇଁ ଜଣେ ଯୋଗ୍ୟ ଅଫିସରଙ୍କୁ ସେଠୁ ବଦଳି କରାଯାଇଛି। ସାଂଘାତିକ ଅଭିଯୋଗମାନ ଆସିଛି। ଏବଂ ରାକେଶ ଅସ୍ଥାନା କିଏ ତାହା ମଧ୍ୟ ଜାଣିବାକୁ ପଡ଼ିବ। 1984 ମସିହାରେ ସେ ଜଣେ ଗୁଜୁରାଟ କ୍ୟାଡରର ଆଇପିଏସ୍ ଅଫିସର ଏବଂ ତାଙ୍କୁ ପ୍ରଥମେ ସାରା ଦେଶବାସୀ ଜାଣିଲେ ସେ ଯେତେବେଳେ ଚାରା ଘୋଟାଲାର ତଦନ୍ତ କଲେ ଏବଂ ଲାଲୁ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କଲେ। କେବଳ ଚାରା ଘୋଟାଲା ନୁହଁ, କୋଲଗେଟ୍ ଦୁର୍ନୀତି ହେଉ, ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ କେସ୍ ହେଉ, ଆସାରାମ ବାପୁଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ହେଉ, ଏ ସମସ୍ତ ଘଟଣାର ସେ ତଦନ୍ତ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଜୁରାଟ ଗୋଧ୍ରା ଦଙ୍ଗାକାଣ୍ଡ ସମୟରେ ସେ ତଦନ୍ତର ମୁଖ୍ୟ ଥାଇ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ଯାହାଫଳରେ ନରେନ୍ଦ୍ର ମୋଦି ଆଜି କହୁଛନ୍ତି, ଗୁଜୁରାଟରେ ଆମେ ଦଙ୍ଗା କରିନାହୁଁ, ଆମେ ଯାହା କରିଛୁ ଠିକ୍ କରିଛୁ, ସରକାର ଠିକ୍ କରିଛନ୍ତି। ତାଙ୍କୁ ପୁରସ୍କାର ସ୍ୱରୂପ ଆଣିକି ସିବିଆଇରେ ନିଯୁକ୍ତି ଦିଆଯାଇଥିଲା। ଏବଂ ବର୍ତ୍ତମାନ 9ରୁ 10 ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ମେସେଜ୍ ମିଳୁଛି, ଯେଉଁଥିରେ ଅନୁମାନ କରାଯାଉଛି ସମ୍ଭବତଃ ସେ ଦୋଷୀ ହୋଇପାରନ୍ତି। କିନ୍ତୁ ଆମ ବ୍ୟବସ୍ଥା ଏମିତି, ଆମ ଗଣମାଧ୍ୟମ ଏଭଳି ସ୍ତରରେ ପହଞ୍ଚିଛି, ଏଭଳି ଚିତ୍ରିତ କରାଯାଉଛି ଯେ ସିବିଆଇର 1 ନମ୍ବର ଏବଂ 2 ନମ୍ବର ଅଫିସରଙ୍କ ଭିତରେ ଦ୍ୱନ୍ଦ୍ୱ ଘଟିଛି। କିନ୍ତୁ ସିବିଆଇ ଯେ କ'ଣ, ସେ କ'ଣ ତଦନ୍ତ କରେ, କାହିଁକି ତଦନ୍ତ କରେ, ଏକଥା ଓଡ଼ିଶାବାସୀ ଜାଣିସାରିଛନ୍ତି। କାରଣ ଚିଟ୍ଫଣ୍ଡର ତଦନ୍ତ ସିବିଆଇ ମଧ୍ୟ ଓଡ଼ିଶାରେ କରୁଛି। ଗତ 5 ବର୍ଷ ହେଲାଣି ଲୋକେ ପଇସା ପାଇବାକୁ ହାତ ଟେକି ଅପେକ୍ଷା କରି ବସିଛନ୍ତି। ଯେଉଁ ଚିଟ୍ଫଣ୍ଡ ତଦନ୍ତ ହିଁ ସ୍ପଷ୍ଟ କରାଉଛି ଯେ ସିବିଆଇର ଆଭିମୁଖ୍ୟ କ'ଣ। ସାରା ଭାରତବର୍ଷରେ ସ୍ୱାଧୀନ ଭାବରେ ପରିଚାଳିତ ହେଉଥିବା ସଂସ୍ଥାମାନଙ୍କର ଅବସ୍ଥା ଆସି ଏଇଠି ପହଞ୍ଚିଛି। ଗତ 5 ବର୍ଷ ଭିତରେ ସିବିଆଇ ସିବିଆଇ ନାଁରେ ଏଫଆଇଆର୍ ଦେଉଛି ଏବଂ ସୁପ୍ରିମକୋର୍ଟର କିଛି ବିଚାରପତି ଆସିକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯେ ଗଣତନ୍ତ୍ର ମରୁଛି, ଆକୁ ବଞ୍ଚେଇବାର ଦାୟିତ୍ୱ ସାରା ଦେଶବାସୀଙ୍କର। ଡିଫେନ୍ସ ମିନିଷ୍ଟ୍ରି ଲଢ଼େଇ କରୁଛି ହାଲ୍ ସହିତ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ, ଏବଂ ପ୍ରତିରକ୍ଷା ବିଭାଗର ଯୁଦ୍ଧ ଜାହାଜ ରାଫେଲ ଯୁଦ୍ଧ ବିମାନ କାରବାରର ତଦନ୍ତ ମଧ୍ୟ ଆଗକୁ ସିବିଆଇ କରିବାକୁ ଯାଉଛି ଏବଂ ଅଳ୍ପ ଦିନ ଭିତରେ କିଛି ରିପୋର୍ଟ ସୁପ୍ରିମକୋର୍ଟ ଦେବ ବୋଲି, ସୁପ୍ରିମକୋର୍ଟକୁ ଦେବ ବୋଲି ଆମେ ଆଶା କରୁଛୁ। ଏପଟେ defence minister versus HAL, Hindustan Aeronautics Limited, ମାନେ ଡିଫେନ୍ସ ମିନିଷ୍ଟ୍ରି ଭର୍ସେସ୍ ସରକାରୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କମ୍ପାନୀ, ଏ ଲଢ଼େଇ ଚାଲିଛି। ମାନବ ସମ୍ବଳ ବିକାଶ ବିଭାଗ ଏବଂ ଦେଶର ଶିକ୍ଷାନୁଷ୍ଠାନ, ଆଙ୍କ ଭିତରେ ଲଢ଼େଇ ଚାଲିଛି। ଏବଂ ଗଣମାଧ୍ୟମ କଥା ନ କହିଲେ ତ ଭଲ। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଅବସ୍ଥା। ଏ ଅବସ୍ଥା ଭିତରେ ଭାରତବର୍ଷ ଗତି କରୁଛି ଏବଂ ଗତ ପୂଜା ସମୟରେ ଏତିକି ଡେଭଲପମେଣ୍ଟ ହେଇଛି। ସିବିଆଇ ସିବିଆଇ ନାଁରେ ଏଫଆଇଆର୍ ଦେଇଛି। ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହାକୁ ଲୋକ ଅପେକ୍ଷା କରିଛନ୍ତି ସିବିଆଇ ତଦନ୍ତ ହେଲେ ନ୍ୟାୟ ମିଳିବ, ଗରିବ ଗୁରୁବା ଲୋକ ନ୍ୟାୟ ପାଇବେ, ନିରୀହ ଲୋକ ନ୍ୟାୟ ପାଇବ, ଦୋଷୀ ଯେତେ ବଡ଼ ହେଲେ ବି ଖସି ଯାଇପାରିବନି, ତାର ଅବସ୍ଥା ଆସି ଭାରତବର୍ଷରେ ଏଇଠି ପହଞ୍ଚିଲାଣି। ମୋ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଛି ଦିନ ହେଲା ନୀରବ ଅଛନ୍ତି। ସେ ମନ୍ କି ବାତ୍ରେ ନିଜ ମନ କଥା କହିଦିଅନ୍ତି। ଯେଉଁ ମନ୍ କି ବାତ୍ରେ ସେ ଯେଉଁ କଥା କୁହନ୍ତି, ତାର ବାସ୍ତବତା ସହିତ, ଭାରତବର୍ଷର ସମ୍ବିଧାନ ସହିତ, କାର୍ଯ୍ୟକାରିତା ସହିତ କ'ଣ ସମ୍ପର୍କ ଅଛି, ସେ କଥା ମଧ୍ୟ ତର୍ଜମା ହୋଇନାହିଁ। କିନ୍ତୁ ମନ୍ କି ବାତ୍ ବିଷୟରେ ମଧ୍ୟ ଆଉ ଏକ ତଥ୍ୟ ମିଳିଛି ଗୋଟେ, ତା ହେଉଛି ଅନିଲ ଗଲଗଲି ନାମକ ଜଣେ ବ୍ୟକ୍ତି ଆରଟିଆଇ ବା ରାଇଟ୍ ଟୁ ଇନଫର୍ମେସନ୍, ତଥ୍ୟ ଜାଣିବାର ଅଧିକାର ଆଧାରରେ ଯେଉଁ ଖବର ଆଣିଛନ୍ତି, ସେ ଖବର ଆହୁରି ସାଂଘାତିକ। ତା ହେଉଛି ଗୋଟିଏ ଥର ମନ୍ କି ବାତ୍ ପ୍ରସାରଣ ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର 8 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସେଥିରେ କ'ଣ ଫଳ ମିଳେ ବା କି ବିକାଶ ହୁଏ, ତାର ମଧ୍ୟ ତର୍ଜମା ଭାରତବର୍ଷରେ ହୁଏ ନାହିଁ। ବାଡ଼ି ପଛେ ଭାଙ୍ଗୁ, ସାପ ମରୁ ନୀତି ଅବଲମ୍ବନ ନ କଲେ ଆଉ ମୁକ୍ତିର ବାଟ ନାହିଁ। ରହିଲୁ, ନମସ୍କାର।